କାହିଁ ଗୁମ୍ ନା ହଜାଏ, ଏଇ ଡାଇଲଗ୍ରୁ ଆପଣମାନେ ଭାବୁଥିବେ ଯେ କ'ଣ ହଜି ଯାଉଥିଲା ଆଉ ତାକୁ ବଞ୍ଚାଇବା ପାଇଁ ପ୍ରୟାସ ଚାଲିଛି। ହଁ, ଆପଣମାନେ ଗାଁ ଗହଳିରେ ଯେଉଁ ଖାଦ୍ୟ ଖାଉଥିଲେ, ସେଇ ଖାଦ୍ୟ ଦିନେ ଦିନେ ହଜି ହଜି ଯାଉଛି ଆଉ ତାକୁ ବଞ୍ଚାଇବା ପାଇଁ ଗୋଟେ ପ୍ରୟାସ ଆରମ୍ଭ କରାଯାଇଛି, ଗୋଟେ ଏକ୍ଜିବିସନ୍ କରାଯାଇଛି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱରରେ ସେଇ ଏକ୍ଜିବିସନ୍ ପାଖର ଦୃଶ୍ୟ। ବିଭିନ୍ନ ଗାଁରୁ ଲୋକମାନେ ଆସିଛନ୍ତି, ଗାଁରେ କାଠ ଚୁଲିରେ ରୋଷେଇ କରିଛନ୍ତି ଏବଂ ଏଠି ଆଣି ଏକ୍ଜିବିସନ୍ରେ ନିଜର ପ୍ରଦର୍ଶନୀ କରିଛନ୍ତି। ଆଉ ତାର ଗୋଟେ କମ୍ପିଟିସନ୍ ମଧ୍ୟ ହେବ, କମ୍ପିଟିସନ୍ରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ବ୍ୟବସ୍ଥା ରହିଛି। ଆପଣମାନେ ଦେଖୁଛନ୍ତି ଏଠି କିପରି ଭାବରେ ସେମାନେ ଘରେ ପ୍ରସ୍ତୁତ କରିଥିଲେ। ଘରେ ଚଉଁରା ପାଖରେ ଧୂପ ଲାଗିଛି ଏବଂ ଯେଉଁ ରହିଛି ଶିଳରେ ବାଟଣ ବାଟିଛନ୍ତି, ଶିଳରେ ପିଠ ବାଟିଛନ୍ତି ଏବଂ ପୁରା ଯେମିତି ଗାଁରେ ଯେମିତି ଗୋଟିଏ ଓଡ଼ିଆ ଘରେ ଯେପରି ଭାବରେ ରୋଷେଇ ହେଉଥିଲା ପୂର୍ବ କାଳ ବା ଅନେକ ଦିନ ତଳେ, 10 ବର୍ଷ ବା 15 ବର୍ଷ ତଳକୁ ଆମେ ଯଦି ଯିବା, ଯେପରି ଭାବରେ ପ୍ରସ୍ତୁତ ହେଉଥିଲା ସେପରି ଭାବରେ ପ୍ରସ୍ତୁତ ହେଇଛି। ଆମେ ସମସ୍ତଙ୍କ ସହିତ ଆଲୋଚନା କରିବା ଜଣେ ଜଣେ ପରେ ଜଣେ। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ କିଛି ପାର୍ଟିସିପେଣ୍ଟ ଆସିଛନ୍ତି। ଆପଣ କେଉଁଠୁ ଆସିଛନ୍ତି ଆଉ କ'ଣ ନେଇକି ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି ଆଉ ମୋ ନାଁ ସସ୍ମିତା ନାୟକ। ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ଏଠି ଦାଦି ନାନୀର ଥାଳିର, ମାନେ ଆମ ଜେଜେମା ମାଆଙ୍କର ରୋଷେଇର ଇଏ ପ୍ରେଜେଣ୍ଟ କରୁଛି। ଯେହେତୁ ମୁଁ ଓଡ଼ିଶା, ତ ମୁଁ ଓଡ଼ିଶାର ଫାଷ୍ଟ ଆମର ଖାଦ୍ୟ ହେଉଛି ପଖାଳ। ମୁଁ ଦେଇଛି ଦହି ପଖାଳ, ତା ସାଙ୍ଗରେ ବେସର ଭଜା, ଯେଉଁ ଛୁଇଁ ଆଳୁ ବେସର ଭଜା, ପିଠଉ ଭଜା, ପଣସ ପିଠଉ, ଦେଶୀ ଆଳୁ ପିଠଉ, କଖାରୁ ଫୁଲ ପିଠଉ ଭଜା, ବଡ଼ି ଚୁରା, ପୋଡ଼ା ଆଳୁର ଭର୍ତ୍ତା, ତାପରେ ଶାଗ ଭଜା, ଆମ୍ବୁଲ ପାଗ, ଟମାଟର ପୋଡ଼ା ପାଗ, ଦହି ରସଗୋଲା, ସୁଆଁ ଚାଉଳର କ୍ଷୀରି, ସୁଆଁ ଚାଉଳଟା ଯେଉଁଟାକି ଆମର ବହୁତ ମିଲେଟ୍ ଗୋଟେ କହିବାକୁ ଗଲେ ଚଳିବ, ମାଣ୍ଡିଆ ଲଡ଼ୁ, ଚାଉଳ ପୋଡ଼ପିଠା, ମୁଗ ମଣ୍ଡା, ବିରି ମଣ୍ଡା ଆଉ ନଡ଼ିଆ ମଣ୍ଡା। ମାନେ ଏଇଟା କିଛି ଫ୍ରାଏଡ଼୍ ଜିନିଷ ଆ ଦେହରେ ନାହିଁ, ଯେଉଁଟାକି ଆପଣଙ୍କ ଦେହ ପାଇଁକା ବହୁତ ଭଲ। ଆଉ ଆକୁ ଖାଇଲେ ଆପଣ ବେମାରୀରେ ପଡ଼ିବେନି। ଯେମିତିକି ଆମର ଜେଜେମା ମା ହେରିକା ରାନ୍ଧିକି ଦେଉଥିଲେ, ଆମେ କେତେବେଳେ ସେତେବେଳେ ବେମାରୀରେ ପଡ଼ୁନଥିଲେ। କିନ୍ତୁ ଆଜିକା ଡେଟ୍ରେ ବହୁତ ପ୍ରକାରର ରୋଗ ବିରୋଗ, ତ ପଖାଳଟା ତ ଆମର ଇମ୍ୟୁନିଟି ବୁଷ୍ଟର ଆଜିକା ଡେଟ୍ରେ କୋଭିଡ଼ ସମୟରେ କହିବାକୁ ଗଲେ। ତ ଏଇସବୁ ଜିନିଷକୁ ନେଇକି ଆମେ ଆସିଛୁ।
ଯେଉଁ ପ୍ରକ୍ରିୟା ଗୋଟେ ଆରମ୍ଭ କରାଯାଇଛି, ଏକ ଏକ୍ଜିବିସନ୍ କରାଯାଉଛି, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ କରାଯିବ, ତ କେମିତି ଦେଖୁଛନ୍ତି? କାରଣ ଦିନକୁ ଦିନ ଏଇ ଖାଦ୍ୟ ସବୁ ଲୁଚି ଲୁକାୟତ ହେଇଯାଉଛି, ଦିନକୁ ଦିନ ହଜି ଯାଉଛି, ତାକୁ ପୁଣି ବଞ୍ଚାଇବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି।
ଆଜ୍ଞା, ନା, ଏଇଟା ବହୁତ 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 ବଢ଼ିଆ ଜିନିଷ, କାହିଁକି ନା ଆଜିକା ଡେଟ୍ରେ ପିଲାମାନେ ପିଜା, ବର୍ଗର, ଫାଷ୍ଟଫୁଡ଼୍ ଦୁନିଆରେ ବଞ୍ଚିଛନ୍ତି। କିନ୍ତୁ ଆମେ ଯଦି ଫାଷ୍ଟଫୁଡ଼କୁ ଛାଡ଼ିଦେବା, ଆମ ପାଖରେ ବହୁତ ଜିନିଷ ଅଛି ଯେଉଁଟାକି ଆମେ ଖାଇପାରିବା କିମ୍ବା ଆମ ପିଲାମାନଙ୍କୁ ବି ଦେଇପାରିବା। ମାଣ୍ଡିଆ ଗୋଟେ ଏମିତିଆ ମାନେ ମିଲେଟ୍, ଯେଉଁଟାକି ଆମେ ସବୁ ପ୍ରକାର ଭେରାଇଟି ଜିନିଷ ଆମେ ମାଣ୍ଡିଆରେ ବନେଇ ପାରିବା, ଆଉ ଯେଉଁଟାକି ଛୁଆଙ୍କ ଦେହ, ଛୁଆଠୁ ନେଇକିରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁକା ଦେହ ପାଇଁକା ବହୁତ ଭଲ। ମୁଁ ସେଇଥିପାଇଁକା ଏଇ ମାଣ୍ଡିଆ ଲଡ଼ୁ ବନେଇଛି। ଆକୁ ଖାଇଲେ ମାନେ ଇଭିନ୍ ଡାଇବେଟିସ୍ ପେସେଣ୍ଟ ମାନେ ବି ଏଇଟା ଖାଇପାରିବେ, ହାର୍ଟ ପେସେଣ୍ଟ ଲୋକ ବି ଖାଇପାରିବେ, every kind of patient ଏଇଟା ନେଇପାରିବେ। ଆଉ ଏଇସବୁ ଜିନିଷରେ ଯେଉଁଥିରେ କି ଆପଣଙ୍କର ଦେହ ପ୍ରତି କିଛି ହାନିକାରକ ଜିନିଷ ନାହିଁ। ଆଉ ଆଜିକା ଡେଟ୍ରେ ତ ପିଜା ବର୍ଗର ଦୁନିଆ ହେଇଗଲାଣି। ଆମେ ଚେଷ୍ଟା କରୁଛୁ ଯେମିତିକି ଏଇସବୁ ଖାଦ୍ୟକୁ ଲୋକମାନେ ଆହୁରି ଚିହ୍ନନ୍ତୁ, ଜାଣନ୍ତୁ, ଆହୁରି ଆଗକୁ ନିଅନ୍ତୁ।
ନିଶ୍ଚିତ ଭାବେ ଗୋଟେ ପ୍ରକ୍ରିୟା ଯେତେବେଳେ ଆରମ୍ଭ କରାଯାଇଛି, ଦେଶ ରାଜ୍ୟ ସମେତ ଅନ୍ୟ ରାଜ୍ୟରୁ ମଧ୍ୟ ସବୁ ଆସିଛନ୍ତି ପାର୍ଟିସିପେଟ୍ କରିବା ପାଇଁ ଆଉ ପାର୍ଟିସିପେଟ୍ କରିଛନ୍ତି ମଧ୍ୟ। ଭାଇ, ଆପଣ କେଉଁଠୁ ଆସିଛନ୍ତି ଆଉ କ'ଣ ନେଇକି ଆସିଛନ୍ତି ଆଜି?
ଆମ ଘର ଦାନମୁକୁନ୍ଦପୁର। ମୋ ନାଁ ଦୀପ୍ତିରଞ୍ଜନ ବାରିକ। ମୁଁ ନେଇକି ଆସିଛି ଜନ୍ତା ରୁଟି ଏବଂ ଧନିଆ ପୋଦିନା ଭୃସଙ୍ଗ ପତ୍ର ଚଟଣି, ଦହି କଡ଼ି ଆଉ ମଞ୍ଜା ବେସର। ଏଇଟା ବସା ଦହିରୁ ଆଣିଛି। ଏଇଟା ସୁଜି ଅଟକାଳି, ଏଇଟା ଛତୁ ବେସର, ଚୁନା ପକା ଶାଗ।
କ'ଣ ରହିଛି, କାହିଁକି ଏସବୁ ଯେଉଁ କରାଯାଉଛି ବ୍ୟବସ୍ଥା, କ'ଣ ପାଇଁ ଏମିତି ଏକ୍ଜିବିସନ୍ କରାଯାଇଛି?
ଯେ ଆମର ପିଲାମାନେ ସବୁ ଏବେ ଟ୍ରେଡ଼ିସନାଲ୍ ହେଇଗଲାଣି, ତେଣୁକରି ଆମେ ଦାଦି ନାନୀମାନଙ୍କର କଥା ମନେ ପକାଇ ଏଇ ଖାଇବାକୁ ବଞ୍ଚେଇ ରଖିବା ପାଇଁ ଏ ଫଙ୍କସନ୍ଟା ଆଟେଣ୍ଡ କରାଯାଇଛି। ଏହା ଖାଇବା ଦ୍ୱାରା ବି ଦେହ ସୁସ୍ଥ ସବଳ। ଏଥିରେ ମାନେ ବେଶୀ ତେଲ ମସଲାର ୟୁଜ୍ ନାହିଁ, ଯାହା ବି ଗ୍ୟାସ୍ ଫ୍ୟାସ୍ ପାଇଁ ସବୁ ସୁବିଧା ହେଇପାରେ, ସେଥିଲାଗି ଆଉ।
ଚୁଲିରେ ସବୁ ପ୍ରସ୍ତୁତ କରିଛନ୍ତି।
ସବୁ ଚୁଲିରେ ହେଇଛି।
ନିଶ୍ଚିତ ଭାବେ ପାର୍ଟିସିପେଣ୍ଟ ତ ଅନେକ ରହିଛନ୍ତି, ସମସ୍ତଙ୍କ ସହିତ ଟିକେ ଟିକେ ଆଲୋଚନା କରିବା। ଭାଇ, ଆପଣ କେଉଁଠୁ ଆସିଛନ୍ତି, କ'ଣ ନେଇକି ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛି। ମୋ ନାଁ ନିରଞ୍ଜନ ଦାସ, ଭୁବନେଶ୍ୱରରୁ ଆସିଛି। ଆଜି ମୋର ଆସିଛି ମାନେ ଘର ମାନେ ଦାଦି ମାମିଙ୍କ ଖାଇବା, ମାନେ ଯେଉଁଟା ଫାଷ୍ଟ ରହୁଛି ମୋର ଲାଲ ଭାତ। ଆଗକାଳରେ ଲାଲି ଭାତ ଖାଉଥିଲେ ପ୍ରାୟ, ତାପରେ ଦହି କାଞ୍ଜି ଖାଉଥିଲେ, ଶାଗ ମୁଗ ଖାଉଥିଲେ, ସଜନା ଶାଗ ମୁଗ, ବଡ଼ି ଆଳୁ ଛୁଇଁକା ବେସର ଖାଉଥିଲେ, ଆଉ ଗୋଟେ ବାଇଗଣକୁ ପୋଡ଼ିକି ତାକୁ ଚଟଣି କରିକି ଖାଉଥିଲେ। କଲରା, ଗୋଟା କଲରା ଭଜା ଦେହ ପାଇଁ ବହୁତ ଭଲ, ମାନେ ମସଲା ବେସର ମସଲା ଦେଇକି ଗୋଟେ କରନ୍ତି। ଆଉ ବଡ଼ି ଆଳୁ ଚୁରାଟା ମାନେ ସବୁ ଘରେ ଆଭେଲେବୁଲ୍ ରହେ, ସବୁ କୃଷକ ଘରେ ମାନେ ଯେଉଁମାନେ ଫାର୍ମର ଥାଆନ୍ତି, ସେ ସମସ୍ତଙ୍କ ଘରେ ବଡ଼ି କହିଲେ ମାନେ ତାଙ୍କ ଘରେ ସବୁ ଚଳେ। ଆଉ ବେଲଟା ଏଇଟା ଖରାଦିନ ଆସିଲାଣି, ବେଲ ଦେହ ପାଇଁ ବି ଭଲ, ବେଲ ପଣା ସେଥିପାଇଁ ଆଣିଛି। ଆଉ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବା ପାଇଁ ମୁଢ଼ି ମୁଆଁ ବି ଆଣିଛି। ମୁଢ଼ି ମୁଆଁ ଯେଉଁଟା ଖାଇଲେ କି ଆମ ପାଇଁ ଦେହ ପାଇଁ ବି ଭଲ। ମାନେ ସ୍ନାକ୍ସ ଆଇଟମ୍ ଆମର ଏବେ ମାନେ ଅଲଗା ଅଲଗା କମ୍ପାନୀ ଦ୍ୱାରା ଆସୁଛି, କିନ୍ତୁ ମୁଢ଼ି ମୁଆଁ କୌଣସି ପ୍ରକାର ଇଏ ନାହିଁ। ଆଉ ଗୁଡ଼ ଜିନିଷଟା ତା ଦେହରେ ରହୁଛି, ଚାଉଳ ଭଜାରୁ ଯେଉଁ ମୁଢ଼ିଟା ହେଉଛି, ଆଉ ବାଦାମ ବି ଅଛି। ଏଇ ତିନି ପ୍ରକାର ମିଶିକି ମୁଢ଼ି ମୁଆଁଟା ବନାହେଉଛି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଆଇଟମ୍ ସହିତ ସୁସଜ୍ଜିତ ମଧ୍ୟ ହେଇଛି। ଅନ୍ୟ କିଛି ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ, ପୁରା ପରିଚୟ ଟିକେ ଦେବେ।
जोहार, मैं रांची झारखंड से हूँ। मैं रांची झारखंड से हूँ। मैं यहाँ कल आई हूँ और मैंने वहाँ की जो ट्रेडिशनल, जो पारंपरिक डिशेस हैं, जो हमारे दादी नानी के टाइम पे यूज़ होती, मतलब जो बनाते थे, वो मैं आज ये रिप्रेजेंट कर रही हूँ, जिसमें मैं बता रही हूँ आपको। ये है मीठे में मड़वा के, मड़वा मीन्स रागी, रागी के आटे की ये मीठी रोटी है। ये गुड़ से मैंने बनाई है। ये है छिलका रोटी, ये चावल से बनी हुई है। ये है सुहारी रोटी बोलते हैं, ये भी चावल के आटे से बनी होती है। ये सब्जी है बैगन आलू बरी की। ये है, इसे कहते हैं डुबकी। ये उड़द के दाल और टमाटर से बनी होती है और इसमें मैंने स्टफ़ करा है आपको, अनियंस चॉप करके मैंने उसमें स्टफ़ किया है। ये है महुआ, ये मोस्ट इंटरेस्टिंग फूड है अभी I think so Ranchi Jharkhand के लिए। ये इससे दवा भी बनता है, इससे दारू भी बनता है। ये बहुत बेनिफिशियल है। ये आपको डायबिटीज़, ये सॉरी डायबिटीज़ नहीं, ये आपको बीपी के लिए, ये आपके पेट को ठंडा कभी करता है। ये अभी गर्मी में इसका बहुत यूज़ है। इससे आपको एनर्जी भी मिलती है और इसके बहुत सारे बेनिफिट्स हैं। ये है आपको एक फूल है, आती है सनई की फूल, ये बीपी के लिए है, ये उसकी चटनी है। ये है आपको बेंग साग बोलते हैं, वो हमारे उधर होता है। इससे आप जो पीलिया होती है ना, उसमें इसका यूज़ करते हैं, ये इसको खाते हैं, उससे ये मतलब उसकी ये बहुत अच्छी मेडिसिन है। ये मैंने इमली और साग की चटनी बनाई है, बेंग साग की। ये फुटकल है, ये भी अभी गर्मी में यूज़ होता है। फुटकल की चटनी मैंने बनाई है और ये टमाटर की और हरे धनिए की चटनी मैंने बनाई है। ये फूल है, ये फूल एक्चुअली ये पलाश का फूल है, ये तो आप जान ही रहे हैं। ये मैंने होली की वजह से इसे मैंने यहाँ रखा है क्योंकि अभी होली भी आ रही है और इससे कलर्स बनते हैं, ये आपको मालूम है, नेचुरल कलर्स इससे बनते हैं।
क्या है, क्या मोटो है उन ये जो प्रोग्राम है, प्रोग्राम का मोटो क्या है जो आप आए हैं इतने दूर से?
मैं बहुत दूर से, सबसे पहले तो मैं लुधियाना से आई हूँ 2 दिन पहले, मैं वहाँ रहती हूँ, मेरा घर रांची है। फिर रांची से मैं आई हूँ कल यहाँ। तो ये है क्या कि अभी है सारे बच्चे पिज़्ज़ा, बर्गर, नूडल्स एक्सेट्रा जो भी फास्ट फूड के पीछे दौड़ रहे हैं, बट ये है कि मैं ये ट्रेडिशनल फूड्स घर पे भी अभी भी कंटिन्यू मैं बनाती हूँ। तो ये है कि अभी अब देखो कि कितनी बीमारियाँ हो रही हैं हमें, ठीक है, वो सिर्फ क्यों हो रही है? फूड बहुत इंपॉर्टेंट रोल प्ले करता है उसमें। तो फूड की वजह से इसीलिए ये जो पुराने डिशेज़ हैं इसमें मैंने डीप फ्राई कहीं नहीं किया है, सौटे किया है जो भी है, और सारे जो भी इंग्रेडिएंट्स है इसमें मसाले लिटिल बिट, बहुत कम ही मसाले का यूज़ किया है मैंने, ज़्यादा टमाटर, लहसुन और ये अदरक का यूज़ किया है, बहुत कम ही क्वांटिटी में, वो भी है। बाकी है कि मैंने इसमें रिफाइंड का यूज़ बिल्कुल नहीं किया है, नमक, काला नमक का यूज़ किया है, चीनी की भी यूज़ नहीं की है, जो कि पहले चीनी भी यूज़ बहुत कम ही करते थे लोग हेल्थ पर्पज़ से। तो मेरा मोटिव ये है कि अभी भी लोग इसे प्रेफर करें, टेस्ट लाएं इसमें और इसे कंटिन्यू करें। बाकी चीज़ें तो छोड़ी नहीं जा सकती है कि बच्चे खाएंगे ही, सभी खाएंगे, बट ये है कि सॉरी, ये है कि आप अभी इसे भी हमें खाना चाहिए, मतलब रेगुलर वे में।
ନିହାତି ଭାବରେ ଆପଣ ଦେଖୁଥିଲେ, ରାଞ୍ଚିରୁ ଆସିଛନ୍ତି ଆଉ ସୁସଜ୍ଜିତ ଭାବରେ ଏଠି ଖାଦ୍ୟ ରଖିଛନ୍ତି। ଆପଣମାନେ ଦେଖୁଛନ୍ତି, ଅନ୍ୟ ଜଣେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ସବୁଠୁ ବଡ଼ କଥା ଏଠି ଆପଣ ଦେଖୁଛନ୍ତି, ଯେମିତି ଆମେ ଛୋଟବେଳେ ଘର ଦେଖିଛନ୍ତି, ଲଣ୍ଠନ ୟୁଜ୍ ହୋଇଥାଏ କିମ୍ବା ସେହିପରି ଘରେ ଯେଉଁ ଛୋଟ ଛୋଟ ଜିନିଷରେ ଚାଉଳ ରଖିବା କଥା କୁହାଯାଉ, ଚୁଡ଼ା, ମୁଢ଼ି ଯେମିତି ଥୁଆ ହେଇଛି। ଆଉ ଘରେ ଯେଉଁ ଖାଇବା ବଢ଼ାଯାଏ, ଖାଇବା ଯେତେବେଳେ ପଖାଳ କଂସା ବଢ଼ାଯାଏ, ପଖାଳ କଂସା ଚାରିପଟେ ସୁସଜ୍ଜିତ ହେଇ ମା ବାଢ଼ି ଦିଅନ୍ତି ବିଭିନ୍ନ ପ୍ରକାର ଖାଦ୍ୟ, ଆପଣ ସେହିପରିକା ପୁରା ସଜେଇକି ରଖିଛନ୍ତି ସମାନ ଭାବରେ। ଆପଣ ପରିଚୟ ଦିଅନ୍ତୁ, କେଉଁଠୁ ଆସିଥିଲେ ଆଉ କ'ଣ ଏଇସବୁ ଆଇଟମ୍ ଯେଉଁ ଆଣିଛନ୍ତି, କ'ଣ କ'ଣ ଆଇଟମ୍ ସବୁ ଅଛି?
ମୋ ନାଁ ଐଶ୍ୱର୍ଯ୍ୟା ସ୍ୱାଇଁ, ମୁଁ ସିଲଭର ସିଟି କଟକରୁ ଆସିଛି। ଆଜି ମୁଁ ଏଠି ଓଡ଼ିଆର ଗାଁ ଗହଳିରେ ଯେମିତି ଆମର ବଢ଼ାଯାଏ ସେମିତିଆ ଥାଳି ଗୋଟେ କରିଛି। ହେଲେ ଏଟାକୁ ଆପଣ ତ ସାଧାରଣ ଭାବିବେନି, ଏଥିରେ ଖାଲି ପଖାଳ ଆଉ ତା ପାଗ ନାହିଁ, ଏଥିରେ snacks, starter, main course, dessert, drink ସବୁ କିଛି ଅଛି। ତ ମୋର ସ୍ନାକ୍ସରେ ଗୋଟେ ଚୁଡ଼ା ଘିଅ ଚିନି ଦିଆ ଭଜା ଅଛି, ଆଉ ମୋ ଷ୍ଟାର୍ଟରରେ କଦଳୀ ମଞ୍ଜା ବରା ଅଛି, ଜହ୍ନି ପୋସ୍ତକର ବରା ଅଛି, କଲରା ପତ୍ରର ଭଜା ଅଛି, କଖାରୁ ଫୁଲର ଭଜା ଅଛି। ସେମିତି ପଖାଳ ସାଙ୍ଗରେ ବହୁତ ସାରା ଜିନିଷ ମୁଁ କରିଛି। ଆଉ ମୋର ଏଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଯେଉଁଟା କନ୍ଦମୂଳର ଲେଡ଼କିନ୍। ଆପଣମାନେ ତ ମଇଦା ଗୁଲାବଜାମୁନ ଖାଇଥିବେ, ହେଲେ ଏଇଟା ବହୁତ ହେଲ୍ଦି ଭର୍ଜନ, ଯେଉଁଟା ପ୍ରାୟ ଲୋକମାନେ ଟେଷ୍ଟ କରିନଥିବେ। ଏଠି ମୋର ଅଛି ଦହି ରସଗୋଲା। ରସଗୋଲା ଆମ ଓଡ଼ିଶାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମିଠା, ତାକୁ ମୁଁ ଗୋଟେ ୟୁନିକନେସ୍ ଦେଇଛି। ପୋଡ଼ ପିଠା ରଜ ଟାଇମ୍ରେ ଆପଣମାନେ ଦେଖିଥିବେ, ସବୁବେଳେ ଆମର ହୁଏ ରଜ ଟାଇମ୍ରେ। ଏଥିରେ ମୁଁ ଗୋଟେ ନଡ଼ିଆ ଗୁଡ଼ର ଦେଇଛି ଷ୍ଟଫିଂ, ସେଇଟା ଦେଇକି କରିଛି। ତ ଦେଖାଯାଉ ଜଜେସ୍ ମାନଙ୍କୁ କ'ଣ କେମିତି ଲାଗୁଛି।
ନିଶ୍ଚିତ ଭାବେ ଆପଣମାନେ ଦେଖନ୍ତୁ, ସବୁଠୁ ବଡ଼ କଥା ଆପଣମାନେ ଭୁଲି ଯାଉଥିବେ ଚୁଲି, ଏଠି ଚୁଲି ରହିଛି ଏବଂ ସବୁଠୁ ବଡ଼ ଯେଉଁ ଚୁଲି ଫୁଙ୍କିବା ପାଇଁ ନଳି ବ୍ୟବହାର କରାଯାଏ, ଫୁଙ୍କିନଳି କୁହାଯାଏ, ସିଏ ମଧ୍ୟ ଏଠି ଅଛି, ଯେଉଁଥିରେ କି ଚୁଲି ଫୁଙ୍କିବା ପାଇଁ ବ୍ୟବହାର କରନ୍ତି। ଆଉ ଠିକ୍ ଚୁଲିରେ ଫୁଙ୍କି ଫୁଙ୍କି ରୋଷେଇ କରି ଆଣିଛନ୍ତି। ତ କମ୍ପିଟିସନ୍ ତ ଆରମ୍ଭ ହେଇଯାଇଛି। ଆଗାମୀ ସମୟରେ କିଏ ପାର୍ଟିସିପେଣ୍ଟ, ଜଜେସ୍ ମାନେ କାହାକୁ ସିଲେକ୍ଟ କରୁଛନ୍ତି ଆଉ କିଏ ଆଗକୁ ଯାଉଛି, ତାହା ତ ସମୟ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।